ପରୀ ହତ୍ୟାକାଣ୍ଡର ଲିଖିତ ନାଟକକୁ ଗତକାଲି ପରିବେଷଣ କରାଯାଇଥିଲା ବୋଲି ବିଜେପି କହିଛି। ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଦୁଷ୍କର୍ମ ହୋଇଥିବା ପ୍ରମାଣ ନାହିଁ କହିଥିଲେ, କିନ୍ତୁ ଅରୁଣ ବୋଥ୍ରା ଅଲଗା କଥା କହିଛନ୍ତି। ପରୀର ଡ୍ରେସ୍ ଆଗକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇନଥିଲା କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି।
ଏଥିରେ ବିଲକୁଲ 1% ସତ୍ୟତା ନାହିଁ। ଯେଉଁମାନଙ୍କ ନାଁ ପରୀର ବାପା ମା ନେଉଥିଲେ, ତାଙ୍କୁ ଦିନେ ବି ଜେରା କଲେ କି? ମନ୍ତ୍ରୀ ଅରୁଣ ସାହୁଙ୍କୁ ଦିନେ ଡାକିକିରି ପଚାରିଲେ କି? ଯେଉଁମାନଙ୍କ ନାଁ ବାପା ମା ନେଉଥିଲେ ତାଙ୍କୁ ଡାକିଲେ ନାହିଁ। ଇଏ ପିଲା ପରା ଆପଣଙ୍କୁ ଆଗରୁ କହିଥିଲା ଯେ ମୋତେ ଡରଉଛନ୍ତି, ଧମକଉଛନ୍ତି। ତେଣୁ ଇଏ ତାକୁ ଡରେଇ ଧମକେଇକିରି ଜବରଦସ୍ତି ତା ପାଟିରୁ ଏ କଥା ବାହାର କରିଛନ୍ତି। ସାଂଘାତିକ କଥା ଆହୁରି କହିଛନ୍ତି, କୁଆଡ଼େ ମୃତ୍ୟୁ ପରେ ଦୁଷ୍କର୍ମ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ତେଣୁ ସାଂଘାତିକ ଭାବରେ ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, ଏସ୍ଆଇଟି ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ତ ଏଇ କଥା କହିବ, ତାହେଲେ ସବୁ କଥା ଜଣା ପଡ଼ିଯିବ। ଆମେ ମିଛ କହୁଛୁ କି ଆପଣ ମିଛ କହୁଛନ୍ତି ଜଣା ପଡ଼ିଯିବ। ତେଣୁ ଆଉ ନ ଡରିକିରି ଆଜି ଆମେ ଅନୁରୋଧ କରୁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତୁରନ୍ତ ସିବିଆଇକୁ ଦେଇଦିଅନ୍ତୁ।
ସେପଟେ ମନ୍ତ୍ରୀ ଅରୁଣ ସାହୁ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ପରୀ ନ୍ୟାୟ ପାଉ ଆଉ ସତ୍ୟର ଉନ୍ମୋଚନ ହେଉ ବୋଲି ଅରୁଣ ସାହୁ ଆଜି ପ୍ରତିକ୍ରିୟା ରଖିଛନ୍ତି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।